ମାନଙ୍କୁ, ପ୍ରେଜେଣ୍ଟ ଏମଏଲଏ ମାନଙ୍କୁ ଡାକିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସମସ୍ତଙ୍କୁ ଡାକିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କୋଉଠି ଆମର ଧାମନଗରରେ କ'ଣ ତ୍ରୁଟି ରହିଲା, ପଦ୍ମପୁରରେ କ'ଣ ତ୍ରୁଟି ରହିଲା, କାହିଁ ଆମର ଭୋଟ ମାଇନସ୍ ହେଲା। ଫ୍ରି ମାଇଣ୍ଡ, ଆମେ ଅନୁରୋଧ କରୁଛୁ, ଫ୍ରି କରିଦେବ। ସ୍ୱଇଚ୍ଛାରେ ଯଦି ମନ ଖୋଲା କହିବ, ତାହେଲେ ସଂଗଠନଟା ସୁଦୃଢ଼ ହେବ। ତେଣୁ ଆମର 18 ତାରିଖ ଦିନ ମଧ୍ୟ ଚେଲାଙ୍କ ନେତୃତ୍ୱରେ ଆମେ ସବୁ ଏମଏଲଏ, ସବୁ ନେତା ସବୁ ବସିକିରି ମନ ଖୋଲା କଥା କହିଦେବୁ, ପେଟରେ ରଖିବୁନି।
ଦଳର ଗୋଟେ ସମସ୍ୟା ହେଉଛି, ଏକଜୁଟ ହେଇପାରୁନାହାନ୍ତି।
ନାଇଁ, ଆମେ ଏକଜୁଟ ହବା ପାଇଁ ପୁରା ଡକା ହେଇଛି 18।
24 ପାଇଁ କମ ରହିଲା।
24 ପାଖ ହେଇଗଲା। ଅନ୍ୟ ଦଳମାନେ ପ୍ରିପେୟାର ହେଲେଣି। ଆମର ଖାଲି ଆମେ ଏକ ହେଇଗଲେ କଂଗ୍ରେସ ଜିତିବ। ତେଣୁ ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଆମ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, minor community, present MLA, ex MLA, ex MP ସମସ୍ତଙ୍କୁ ନେଇ, ଏକ୍ସ ପିସି ପ୍ରେସିଡେଣ୍ଟ, ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଖୋଲା ମନରେ ତର୍ଜମା ହେବ। ପଦ୍ମପୁର ବିଷୟରେ ମଧ୍ୟ ଚର୍ଚ୍ଚା ହେବ ଏବଂ 2024 ପାଇଁ ପୁରା କମିଟି ଫର୍ମ ହେଇଯିବ। ଯେଉଁ ଜିଲ୍ଲାରେ ଯିଏ ଠିଆ ହେବେ, ଯେଉଁଠି ଠିଆ ହେବେ, ତାଙ୍କୁ 15 ଦିନ ଭିତରେ ଯାହା ମୁଁ ଖବର ପାଉ ସିଗ୍ନାଲ ଦିଆଯିବ, ତମେ ଅମକ ନିର୍ବାଚନରୁ ଠିଆ ହେବ, ତମେ ଅମକଠୁ ଠିଆ ହେବ। ସେ ତାହେଲେ ଯାଇକି ତା ଏରିଆରେ ପଇସା ଖର୍ଚ୍ଚ କରି, ହାତ ବୁଲାବୁଲି କରି ସଂଗଠନ ସୁଦୃଢ଼ କରିବେ। ମୁଁ ଭାବୁଛି ଇଏ ପରଫର୍ମାନ୍ସ ଯେଉଁଟା କରିଛନ୍ତି ଶରତ ପଟ୍ଟନାୟକ, ଚେଲା କୁମାର, ଏ ନୀତି କଲେ ବଢ଼ିଆ ହେବ।
ସୁବାବୁ, ୟାର ପ୍ରଡକ୍ଟିଭ ଆଉଟପୁଟ ଆସିବ ନା ଚିରାଚରିତ ଢଙ୍ଗରେ ସବୁ?
ନାଇଁ, ପ୍ରଡକ୍ଟ ଆସିବ। ମୋତେ କାହିଁ ଆଗୁଆ ଜଣାପଡ଼ିଲା, କାରଣ ସବୁ ରିଅଲାଇଜ୍ କଲେଣି ଯେ ଆମେ ଯେଉଁ ତ୍ରୁଟି ରହୁଛି ଆମ ଏକତା ପାଇଁ, ଆମ ଭିତରେ ଯେଉଁ ମତଭେଦ ରହୁଛି, ତାର ସୁଯୋଗ ନେଉଛି। ତେଣୁ ଚିନ୍ତା କରିସାରିଲେଣି ଆମେ। କାରଣ ମୋତେ ସମସ୍ତେ ଫୋନ୍ କଲେଣି, ଭାଇ ଚାଲ ସବୁ ଏକାଠି ହେଇଯିବା। ମୁଁ କହିଲି ଯାହା ହଉ, ନିଦ ଭାଙ୍ଗିଲା ଆଙ୍କର। ଯାହା ହଉ, ଚେଲାକୁ ଧନ୍ୟବାଦ, ଧନ୍ୟବାଦ। 18 ତାରିଖ ଦିନ ଆମର ଗୋଟେ ପକ୍କା ସେମିତି କେମିତି ହାଇକୋର୍ଟ ପ୍ରଶ୍ନ ସେ ସହମତ ଦେଇଦେବେ। ତମେ ଆଗ ସରକାରଙ୍କ ତରଫରୁ ଚିନ୍ତା କର, ପଶ୍ଚିମାଞ୍ଚଳ ବେଞ୍ଚ ହବ ନା ନାହିଁ? ଯୋଡ଼େ ବେଞ୍ଚ ହେଲେ ଏଇନା 50 ବର୍ଷ ଦରକାର ନାହିଁ। ଗୋଟେ ଭୁବନେଶ୍ୱର, ଗୋଟେ ସମ୍ବଲପୁର। ସମ୍ବଲପୁର ଡିଷ୍ଟାନ୍ସ ପାଇଁ, ଗରିବ ଜନସାଧାରଣ ପାଇଁ। ଏଠି ହେଉଛି ସରକାରୀ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏ କର୍ମଚାରୀମାନେ IAS, IPS, engineer, ଡାକ୍ତର ଯାଉଛନ୍ତି କୋର୍ଟକୁ, 2 ଦିନ 3 ଦିନ ଠିଆ ହେଇକି ରହୁଛନ୍ତି, ମୂଲ୍ୟବାନ ସମୟ ପଳାଉଛି। ତେଣୁ ଏଠୁ ଗୋଟେ ବେଞ୍ଚ କରିଦେଲେ, ଏଇଠି ଆଟେଣ୍ଡ କଲେ, ଇଆଡ଼େ ଅଫିସ କଲେ, ଆଉ ପଶ୍ଚିମାଞ୍ଚଳ କରିଦେଲେ, ଆଉ ଗରିବ ଲୋକ ଭୁବନେଶ୍ୱରରୁ ଦୌଡ଼ିକି ଆସିବେନି। ନିହାତି ଦେବା ଦରକାର। ରାଜ୍ୟ ସରକାର ଦି ପ୍ରସ୍ତାବ ନିହାତି ଦେବା ଦରକାର। ଏବଂ ପୋଲିସ, ଆମର ଓକିଲ ଭାଇମାନେ, ମୋର ଅନୁରୋଧ, ଆମେ ଆଉ କୌଣସି କୋର୍ଟରେ ପଶିବା ଉଚିତ ନୁହଁ, ପୋଡ଼ାଜଳା କରିବା ଉଚିତ ନୁହଁ। ତମମାନଙ୍କ ଉପରେ ଲୋକ ଅନେଇ ବସିଛନ୍ତି। ଓକିଲମାନେ କି ଆଦର୍ଶ ଗଣତନ୍ତ୍ରରୁ ବଞ୍ଚେଇଛନ୍ତି ଯଦି ଓକିଲମାନେ, ସମ୍ବିଧାନକୁ ବଞ୍ଚେଇଛନ୍ତି ଓକିଲମାନେ, ତ ଆପଣମାନଙ୍କଠୁ ଏଗୁଡ଼ା ଦେଖିବା, ଶୁଣିବା ବା ଶିଖିବା ଉଚିତ ନୁହଁ।
କାଲି କାଲକାଟାରେ ପୂର୍ବାଞ୍ଚଳ ସମ୍ମିଳନୀ ହେବ, ଯୋଉଥିରେ ଚାରୋଟି ରାଜ୍ୟ ସହିତ ଓଡ଼ିଶା ମଧ୍ୟ ଯୋଗ ଦେବ। ଓଡ଼ିଶା କୋଉ କୋଉ ପ୍ରସଙ୍ଗ ଉଠେଇବ? ନବୀନ ପଟ୍ଟନାୟକ ମଧ୍ୟ ଯିବାର ଅଛି।
ଯିବା ଦରକାର। ଯିବାର କ'ଣ ଦୟାରେ ଯିବେ? ଲୋକ ଭୋଟ ଦେଇଛନ୍ତି, 22 23 ବର୍ଷ ତମେ ଅଛ। ତମେ ଯଦି ଦେହ ଖରାପ, ପେଲି ହେଇକି ଯିବାକୁ ପଡ଼ିବ। ନିହାତି କମର ଆର୍ଥିକ ସୁଦୃଢ଼ କରିବାକୁ ପଡ଼ିବ। ଆମେ 1,90,000 କୋଟି ଟଙ୍କା ଲୋନ୍ କରିସାରିଲେଣି। 1,90,000 କରୋଡ଼ ଆମେ ଲୋନ୍ କରିଛୁ। ଆମେ ଗୁଡ଼େ ଟଙ୍କା ଭାରତ ସରକାର ଉପରେ ତା ପ୍ରାୟ 93,000 କୋଟି ଟଙ୍କା ବାକି ପଡ଼ିଛି। 93,000 କୋଟି ବାକି। ଆମର ହେଲ୍ଥ ବାବଦରେ, ଇରିଗେସନ୍, ଡ୍ରିଙ୍କିଂ ୱାଟର, ଏଜୁକେସନ୍ ଟଙ୍କା ବାକି ରହିଛି। ଆମେ ଏପର୍ଯ୍ୟନ୍ତ ପେମେଣ୍ଟ ପାଇପାରୁନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାରାହାରି 44,500 କୋଟି ଟଙ୍କା ବାକି ପଡ଼ିଛି। ଆମେ ଗୋଟେ ଘର କରିପାରୁନୁ। ଏ ଗରିବ ଲୋକଙ୍କର, ଆଦିବାସୀ, ହରିଜନ ଗରିବ ଲୋକଙ୍କର ଉତ୍ଥାପନ କରିବା ଦରକାର।
ସୀମା ବିବାଦ ସଦାବେଳେ କ'ଣ ଆନ୍ଧ୍ରା ଆସି ପଶିବ ଆମ ଏରିଆରେ, ଜବରଦସ୍ତ କାମ କରିବ, ଡେଭଲପମେଣ୍ଟ କାମ, ଇଲେକ୍ଟ୍ରିକ୍ ଲଗେଇ ଦେଉଛି, ପିଇବା ପାଣି ଦେଉଛି, ରୋଡ଼ କରୁଛି, ମହିଳା ସମିତି ଘର କରୁଛି। ସୀମା ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଦେବା ଦରକାର ସେଇଠି। ଏବଂ ଆମେ କେମିତି ଜଳସେଚନକୁ ସୁଧାରିବା, ଚାଷର ଉନ୍ନତି ହେବ, 72 ଭାଗ ଚାଷୀ ବଞ୍ଚିବେ ବିନା ଜଳସେଚନ ଛଟପଟ। ନା ଲିଫ୍ଟ ଇରିଗେସନ ଚାଲୁଛି, ନା ମାଇନର ଇରିଗେସନ ଚାଲୁଛି, ନା କେନାଲ ସିଷ୍ଟମ ଚାଲୁଛି, ନା ଡ୍ୟାମ୍ ଚାଲୁଛି। ଚାରିଟା ଯାକ ସିଷ୍ଟମ ଅଚଳ ହେଇଯାଇଛି ଓଡ଼ିଶାରେ। ଶିଳ୍ପ ପଛରେ ବେଶୀ ଗୋଡ଼ା ହଉନି। 22 ବର୍ଷ ଗୋଡ଼େଇ ଯାହା ନେଉଟେଇଲ ନେଉଟେଇଲ, ଗୋଟେ କମର୍ଶାଳ ହେଇପାରିଲାନି। ତେଣୁ ଜଳସେଚନକୁ ପ୍ରାୟୋରିଟି ଦିଅ, ଚାଷୀମାନେ ବଞ୍ଚିବେ।